ଶାଶୁଘରେ ରହି ବାପଘର ଚଳେଇବି। ମା, ଘର ଖାଇବା ଖାଇ ଖାଇ ବୋର୍ ଲାଗିଲାଣି। ସେଥିପାଇଁ ମୁଁ ଭାବୁଛି ଆଜି କିଛି ବାହାର ଖାଇବା ଖାଇବା ପାଇଁ। କିନ୍ତୁ ମୋ ପାଖରେ କିଛି ବି ପଇସା ନାହିଁ। ଆରେ, ତୋର ଯଦି ଇଚ୍ଛା ହେଉଛି ତୋ ଭାଇକୁ ଫୋନ୍ କରି କହିଦେ ନେଇ ଆସିବ। ମା, ଭାଇକି ଫୋନ୍ କରିବା କଥା କହୁଛ? ମୁଁ ଯଦି ଏଠି ଭାଇକୁ ଫୋନ୍ କରି କହିବି ତ ଭାଇ ଭାଉଜ ପାଖକୁ ଫୋନ୍ କରି କହିବେ ବାହାର ଖାଇବା କଥା, ତ ଭାଉଜ କହିବେ ନାଇଁ ନାଇଁ ଆଣନି, କାହିଁକି ନା ଆମ ରିୟା ତ ଏତିକିରେ ବି ମୋଟି, ଆଉ ବାହାର ଖାଇବା ଖାଇଲେ ବେଶୀ ମୋଟା ହେଇଯିବ, ଦେହ ବି ଖରାପ ହେଇଯିବ। ଆରେ, ତୁ କି ମୋଟି ଯେ ମୋଟି ତୋତେ କିଏ କହୁଛି? ମୋଟି ତୁ? ତୁ ଯଦି ମୋଟି ଆଉ ସେମାନେ କ'ଣ? ଦେଖିବ ତ ମା, ସେମାନେ କେମିତି ତମ ସାମ୍ନାରେ ମୋତେ କହିବେ। ଭାଉଜ, ଭାଉଜ, ରିୟା ଡାକିବା ଦ୍ୱାରା ତାର ଦୁଇ ଭାଉଜ ରୀତା ଆଉ ମିତା ଆସି ପହଞ୍ଚିଗଲେ। ଭାଉଜ, ଆଜି ନା ମୋର ବାହାର ଖାଇବାକୁ ଇଚ୍ଛା ହେଉଛି, ସେଥିପାଇଁ ତମେମାନେ ଆଜି ରୋଷେଇ କରିବନି। ଆରେ, ଇଏ ତ ବଡ଼ ଖୁସିର ଖବର। କେଉଁ ରେଷ୍ଟୁରାଣ୍ଟକୁ ଯିବା ଖାଇବା ପାଇଁ? ନାଇଁ ଭାଉଜ, ରେଷ୍ଟୁରାଣ୍ଟକୁ ନୁହେଁ। ମୁଁ ସାନ ଭାଇକୁ ଫୋନ୍ କରି କହିବି ତ ସିଏ ଖାଇବା ଆମ ପାଇଁ ନେଇକି ଆସିବ। ଆରେ, କାଇଁ ସେ ବାହାର ଖାଇବା ଖାଇବ କହିଲ? ବାହାର ଖାଇବା ଖାଇଲେ ଦେହ ଖରାପ ହେବ, ଆଉ ଏମିତିରେ ବି ତମେ ବହୁତ ମୋଟା ହେଇଗଲଣି। ଆରେ, କ'ଣ କହିଲୁ? ମୋ ଝିଅକୁ ମୋଟି କହୁଛୁ? ମୋ ଝିଅ ଯଦି ମୋଟି ତାହେଲେ ତୁ କ'ଣ? ତୁ ପରା ଫାଟିବାକୁ ଲାଗିଲୁଣି। ଶୁଣ, ଆଜି ମୋ ଝିଅ ଚାହିଁଛି ମାନେ ବାହାରୁ ଖାଇବା ଆସିବ, କେହି କିଛି କହିପାରିବନି। ଆଉ ତୁ ମୋ ପୁଅକୁ କହିଦେ ସେ ଖାଇବା ନେଇକି ଆସିବ। ଶାଶୁର ଏମିତି କଥା ଶୁଣି ରୀତା ଆଉ ମିତା ଭଲ ଭାବରେ ଜାଣିଥିଲେ ଯେ ଏ କାମ ହେଉଛି ରିୟାର। ରିୟା ଶାଶୁକୁ ଭଡ଼କେଇ ଏମିତି କଥା କୁହାଉଛି। ଇଏ ହେଉଛନ୍ତି ମିସ୍ ରିୟା, ଘରର ଗୋଟିଏ ବୋଲି ନଣନ୍ଦ, ଯିଏକି ଘରେ କଳି କରେଇବାରେ ମାହିର। ରିୟା ସବୁବେଳେ ଶାଶୁ କଥା ନେଇ ବୋହୂ ଆଗରେ ଆଉ ବୋହୂ କଥା ଆଣି ଶାଶୁ ଆଗରେ, ଆଉ ଯା ଯା ଭିତରେ କଳି କରାଏ, ଆଉ ଏମିତି ସିଏ ମଜା ଉଠାଏ। ତାକୁ ଏମିତି କରି ସବୁବେଳେ ଖୁସି ଲାଗେ। ଗୋଟେ ଦିନ, ଭାଇ, ଆଜି ତମେ ଭାଉଜଙ୍କୁ ନେଇ କୁଆଡ଼େ ବାହାରକୁ ଯାଉଛ ନା କ'ଣ? ନାଇଁ ତ, ବାହାରକୁ କ'ଣ ପାଇଁ ଯିବି? କ'ଣ ହେଲା କି? କିଏ କ'ଣ ତୋତେ କହୁଥିଲେ କି? ନାଇଁ ନାଇଁ, ଭାଉଜ କହୁଥିଲେ କି ଆଜି ତମେ କୁଆଡ଼େ ତାଙ୍କୁ ନେଇ କୋଉ ପାର୍ଟିକି ଯାଉଛ। ଆରେ ହଁ, ସେ ଆମ ଅଫିସରେ ଗୋଟେ ଛୋଟ ପାର୍ଟି ହେଉଛି ତ, ସବୁ କପଲମାନେ ଆସୁଛନ୍ତି, ସେଥିପାଇଁ ମୁଁ ତାକୁ ନେଇକି ଯାଇଥାନ୍ତି। ଓ, ସେଥିପାଇଁ ଭାଉଜ 5000 ଟଙ୍କା ଦେଇ ଶାଢ଼ୀ କିଣିଛନ୍ତି। ହେଲେ ଏତେ ଛୋଟ ପାର୍ଟିରେ 5000 ଟଙ୍କାର ଶାଢ଼ୀ? କ'ଣ 5000 ଟଙ୍କାର ଶାଢ଼ୀ? ନାଇଁ ତ ରିୟା, ତୁ ଭୁଲ ଶୁଣିଥିବୁ, ସେ 2000 ଟଙ୍କାର ଶାଢ଼ୀ। ନାଇଁ ଭାଇ, ମୁଁ ଠିକ୍ ଶୁଣିଛି, ଭାଉଜ ମୋତେ କହୁଥିଲେ 5000 ବୋଲି। ରିୟାର କଥା ଶୁଣି ତା ସାନ ଭାଇ ଚିନ୍ତାରେ ରହିଲା ଆଉ ମନେ ମନେ ବହୁତ ଜୋରେ ରାଗୁଥାଏ ବି। ରିୟା ରୁମରୁ ବାହାରିକି ଗଲା ପରେ ମିତା ଭିତରକୁ ଆସିଲା ଆଉ। ଶୁଣ, ଆଜି ରାତିରେ କୌଣସି ପାର୍ଟିକୁ ଯିବା ଦରକାର ନାହିଁ। ହେଲେ କାହିଁକି, କ'ଣ ହେଲା? ତମେ ଆଣିଥିବା ଶାଢ଼ୀଟା କେତେ ଟଙ୍କା? ଆରେ ପ୍ରଦୀପ, ମୁଁ ତ ତମକୁ ଆଗରୁ କହିସାରିଛି ଶାଢ଼ୀର ଦାମ କେତେ। ନାଇଁ, ତମେ ମୋତେ ମିଛ କହିଛ। ତମେ ଭଲ ଭାବରେ ଜାଣିଛ କି ମୋତେ ମିଛ ଭଲ ଲାଗେନି, ତାପରେ ବି ତମେ ମୋତେ ମିଛ କହିଲ। ଶାଢ଼ୀର ଦାମ 5000, ତମେ ମୋତେ 2000 କହିଛ। ତାପରେ ପ୍ରଦୀପ ସେଠାରୁ ରାଗିକରି ଚାଲିଗଲା। ମିତା ରାଗରେ ଜରଜର ହୋଇ ଯାଇ ପହଞ୍ଚିଗଲା ବଡ଼ ଯା ରୀତା ପାଖରେ। ଆରେ ମିତା, କ'ଣ ହେଇଛି? ମୁହଁ ଏତେ ଜୋରରେ ଫୁଲେଇଛୁ କ'ଣ ପାଇଁ? କ'ଣ ହେଲା କି? ଦିଦି, ସେ ରିୟା କି ବଚ୍ଚି ମୋର ଜିନା ହାରାମ କରି ରଖିଛି। ବାହାଘରର ଏତେ ବର୍ଷ ପରେ ଆମେ ଦୁଇଜଣ ଗୋଟେ ପାର୍ଟିକୁ ଯାଇଥାନ୍ତୁ, ଆଉ ସେଇଟା ବି ସିଏ ଖରାପ କରି ରଖିଦେଲା। ଏଇ ରିୟା କି ବଚ୍ଚିର ତ କିଛି ଗୋଟେ କରିବାକୁ ପଡ଼ିବ, ନହେଲେ ସିଏ ଆମ ଜିନା ହାରାମ କରିଦେଲାଣି। କ'ଣ କରିବା କହିଲୁ? ମୁଁ ବି ତା ଦାଉରୁ ରକ୍ଷା ପାଇପାରୁନି। ଶୁଣ ଦିଦି, ମୁଁ ଭାବିଛି ତାଙ୍କର ବାହାଘର କରେଇଦେବା।
ତାପରେ ଯାଇ ଆମେ ଶାନ୍ତିରେ ଏଇ ଘରେ ରହିବା। ହେଲେ ତାଙ୍କର ବାହାଘର କଥା ଏ ଦୁଇ ଭାଇଙ୍କୁ କିଏ କହିବ? ଆମେ କହିବା। କିଏ କହିବ କ'ଣ? ରାଜି ହେବେନି କ'ଣ ପାଇଁ? ତାଙ୍କର କ'ଣ ବାହାଘର ବୟସ ହେଇନି ନା କ'ଣ? ରାଜି ହେବାକୁ ପଡ଼ିବ। ଦୁଇ ଯାଆ କଥାବାର୍ତ୍ତା ହେଲେ ଆଉ ନିଜର ସ୍ୱାମୀମାନଙ୍କୁ କହିବା ପାଇଁ ଅପେକ୍ଷା କଲେ। ରୀତା ତା ସ୍ୱାମୀକୁ ଅପେକ୍ଷା କରି ରହିଥିଲା ଆଉ ରାତିରେ ଯେତେବେଳେ ତା ସ୍ୱାମୀ ଘରକୁ ଆସନ୍ତି, ଆରେ ସରି, ମୁଁ ଜାଣିଶୁଣି ଏମିତି କିଛି କହିନି। ସେ ଶାଢ଼ୀ ମହଙ୍ଗା ନଥିଲା ସତରେ, ଆଉ କେବଳ ମୁଁ ଦିଦିଙ୍କୁ ଜଳେଇବା ପାଇଁ ଏତେ ଟଙ୍କା କହିଥିଲି। ଆଉ ଯଦି ଭାବୁଛ କି ଏଇଟା ମୋର ଭୁଲ ବୋଲି, ତାହେଲେ ସରି, ମୋତେ କ୍ଷମା କରିଦିଅ। ତାପରେ ପପୁନ ନିଜେ ବି ଭାବିଲା କି ହଁ, ମୁଁ ବି କିଛି ଓଭର ଆକ୍ଟିଂ କରିଦେଇଥିଲି, ସେଥିପାଇଁ ତମେ ମୋତେ ବି କ୍ଷମା କରିଦିଅ। ଏଇ ମଉକାର ଫାଇଦା ନେଇ ରୀତା ତା ସ୍ୱାମୀକି କହିଲା, ଶୁଣୁଛ, ମୁଁ ଗୋଟେ କଥା ଭାବିଛି। ଚାହୁଁ ଚାହୁଁ ଆମ ରିୟା କେତେ ବଡ଼ ହେଇଗଲେଣି ଆଉ ତାଙ୍କର ବି ବାହାଘର ବୟସ ହେଇଗଲାଣି। ଯଦି ତାଙ୍କର ବାହାଘର କରେଇ ଦିଅନ୍ତେ କେତେ ଭଲ ହୁଅନ୍ତା କହିଲ ଦେଖି? ତମେ ଠିକ୍ କଥା କହିଛ ଯେ, ହେଲେ ବାହାଘର ପାଇଁ ପୁଅ ତ ଦେଖିବାକୁ ପଡ଼ିବ ନା। ପୁଅ ଖୋଜିବା କ'ଣ ସହଜ କଥା? ଆରେ ପୁଅ ଦେଖିବ କ'ଣ? ଆମ ଦିଦିଙ୍କର ଦାଦାଙ୍କ ପୁଅ ପା, ସିଏ ତ ରିୟା ପଛରେ ପୂରା ପାଗଳ। ଏମିତିରେ ବି ସିଏ ଆମର ବନ୍ଧୁବାନ୍ଧବ। ଆମେ ବି ତାଙ୍କୁ ଭଲ ଭାବରେ ଜାଣିଛେ। ପୁଅଟା ଭଲ, ଇନକମ୍ ବି ଭଲ କରେ। ଏପଟେ ରୀତା ଆଉ ସେପଟେ ମିତା ସ୍ୱାମୀଙ୍କୁ ପଟେଇଦେଲେ ରିୟାର ବାହାଘର ପାଇଁ। ଆମେ ତ ରାଜି ହେଇଗଲେ ହବନି ନା, ମାଆଙ୍କୁ କିଏ କହିବ? କିଏ କହିବ କ'ଣ? ମାଆଙ୍କୁ ଆମେ କହିବା। କ'ଣ ରିୟାଙ୍କର ବାହାଘର ବୟସ ହେଇନି ନା କ'ଣ? ଘରେ ଝିଅଙ୍କୁ ଆଉ କେତେ ଦିନ ରଖିବ? ହେଲେ ମା ରାଜି ହେଲେ ତ? ତାପରେ ଦୁଇ ପୁଅ ଆଉ ଦୁଇ ବୋହୂ ଯାଇ ମାଆଙ୍କ ପାଖରେ ପହଞ୍ଚିଗଲେ। ମା, ଆମେ ଆପଣଙ୍କୁ କିଛି କହିବାକୁ ଆସିଛୁ। ଆରେ କ'ଣ କହିବ? କ'ଣ ଏକା ଥରେ ଚାରିଜଣ ଯାକ ଆସିଛ? କ'ଣ କିଛି ଇମ୍ପୋର୍ଟାଣ୍ଟ କଥା ଥିଲା କି? ମା, ହଁ, ଇମ୍ପୋର୍ଟାଣ୍ଟ କଥା। ଆମ ରିୟାକୁ ଏବେ ବାହାଘରର ବୟସ ହେଇଗଲାଣି। ତା ପାଇଁ ବାହାଘର ଦେଖିଲେ କେମିତି ହୁଅନ୍ତା? ଆରେ ମୁଁ ବି ସେଇଆ ଆଜି ଭାବୁଥିଲି। ଯାହା ହେଉ ତମ କଥା ଆଉ ମୋ କଥା ମ୍ୟାଚ୍ ଖାଉଛି। ହଁ, କାଲିଠୁ ତମେମାନେ ବି ପୁଅ ଦେଖିବା ଆରମ୍ଭ କର ଆଉ ମୁଁ ବି ମୋର ସବୁ ବନ୍ଧୁବାନ୍ଧବମାନଙ୍କୁ ପୁଅ ଦେଖିବା ପାଇଁ କହୁଛି। ମା, ପୁଅ ଦେଖିବା କିଛି ଦରକାର ନାହିଁ। ଆମ ରୀତା ତା ଭାଇ ପଙ୍କଜ, ତମେ ତ ତାକୁ ଭଲ ଭାବରେ ଜାଣିଥିବ। ସିଏ ଭଲ ଇନକମ୍ ବି କରେ ଆଉ ଘର ବି ଭଲ ଆଉ ଆମର ବନ୍ଧୁବାନ୍ଧବ। ପୁଅ ବୋହୂଙ୍କ କଥାରେ ମା ବି ରାଜି ହେଇଗଲା ଆଉ ଦୁଇ ଜଣଙ୍କର ଦେଖା ସାକ୍ଷାତ ପରେ ନିର୍ବନ୍ଧ ସରିଲା ଆଉ ସେଦିନ ଆସି ପହଞ୍ଚିଗଲା ବାହାଘରର ଦିନ। ରିୟା ବାହା ହୋଇ ଶାଶୁଘରକୁ ଚାଲିଗଲା। ରିୟା ଶାଶୁଘରକୁ ଯିବା ପରେ। ଦିଦି, କେତେ ଭଲ ଲାଗୁଛି ନା? ହଁ ମିତା, ତୁ ଠିକ୍ କହିଛୁ। ଲାଗୁଛି ଯେମିତି ଏ ଘରୁ ଗୋଟେ ଗ୍ରହ ଗଲା। ଏବେ ତ ଆମେ ଘରେ ଶାନ୍ତିରେ ଚଳିବା। ଦୁଇ ଜଣଙ୍କର କଥା ସରିଛି କି ନାହିଁ, ତାଙ୍କର ଶାଶୁ ଫୋନରେ କଥା ହେଇ ଆସି ପହଞ୍ଚିଗଲେ। ଆରେ ଦେଖେ ତ ଶାଢ଼ୀଟା କେମିତି ଲାଗୁଛି? ମା, ଶାଢ଼ୀଟା ତ ତୁମ ଉପରେ ବହୁତ ଭଲ ଦେଖାଯାଉଛି। କେଉଁଠୁ ଆଣିଲ? ଆରେ ତୋ ବାହାଘରକୁ ଏମିତି ବହୁତ ଶାଢ଼ୀ ମିଳିଛି। ଯଦି ତୋର ଇଚ୍ଛା ତାହେଲେ ନେଇଯିବୁ। ନା ନା, ମୋର ସେମିତି ଶାଢ଼ୀ କିଛି ଦରକାର ନାହିଁ। ମୋର ତ ଏବେ ବାହାଘର ହେଇଛି। ମୋତେ ଭଲ ଭଲ ଶାଢ଼ୀ ପସନ୍ଦ। ଏମିତି ଶାଢ଼ୀ ପିନ୍ଧି ଭାଉଜଙ୍କ ପରି ଆଣ୍ଟି ଭଳି ରହିବାକୁ ମୋର ଇଚ୍ଛା ହିଁ ନାହିଁ। ଏତିକି ବେଳେ ରୀତା ଫୋନ୍ଟି ଶାଶୁଙ୍କ ଠାରୁ ନେଇଗଲା। ଆରେ ମୋ ନଣନ୍ଦ ରାଣୀ ଏବେ ବାହା ହେଇଗଲାଣି, କାହିଁକି ଅନ୍ୟର ଘରେ ମୁଣ୍ଡ ପୂରଉଛ? ନିଜ ଘରେ ମୁଣ୍ଡ ପୂରାଅ ଆଉ ଘର ସମ୍ଭାଳ। ଭାଉଜ, ଭଲେ ହିଁ ମୁଁ ବାହା ହେଇକି ପଳେଇ ଆସେ, ଏବେ ବି ସେ ଘର ମୋର। କ'ଣ ମା? ଆରେ ଝିଅ, ହଁ ତୁ ଠିକ୍ କହିଛୁ। ଆଉ ଖାଇସାରିଲୁଣୁ ତ? ତାପରେ ତାଙ୍କର ଶାଶୁ ସେଠାରେ ରିୟା ସହିତ କଥା ହେଇ ହେଇ ଚାଲିଗଲେ। ଆଉ ଏମିତି ମା ଝିଅଙ୍କର କଥା ହେବା ଦିନ ରାତି ଚାଲିଥାଏ। ସୌଦାମିନୀ ଦେବୀ ଝିଅ ରିୟାକୁ ଘରର ସବୁ କଥା କହୁଥିଲେ ଆଉ ଝିଅଠାରୁ ସବୁ ଉପଦେଶ ନେଇ ଘର ଚଳାଉଥିଲେ। ବିଚାରୀ ରୀତା ଆଉ ମିତା ଭାବୁଥିଲେ ଗ୍ରହ ଚାଲିଗଲା ବୋଲି। କିନ୍ତୁ ରିୟା ଶାଶୁଘରେ ରହି ବି ବାପଘରେ ସବୁବେଳେ ଝଗଡ଼ା କରାଉଥିଲା। ଗୋଟିଏ ଦିନ ସକାଳେ ସୌଦାମିନୀ ଦେବୀ ଝିଅ ରିୟା ସହିତ କଥା ହେଉଥିଲେ। ମା, ମୋତେ ଟିକେ ଭଲ ଲାଗୁନି, ଆପଣ ଟିକେ ମାର୍କେଟ ଯାଆନ୍ତୁ, ପରିବା ନେଇ ଆସିବେ। ଫୋନର ଆରପଟୁ ଆବାଜ ଆସିଲା, ମା ଶୁଣେ, ଭାଉଜ ଅଭିନୟ କାଢ଼ୁଛନ୍ତି, ତାଙ୍କର କିଛି ବି ହେଇନି, ତୁ ପରିବା ପାଇଁ ଯାଆନି। ଝିଅର ଏମିତି କଥା ଶୁଣି ସୌଦାମିନୀ ଦେବୀ ଫୋନ୍ କାଟିଦେଲେ। ମା ଦେଖନ୍ତୁ, ମୋର ସତରେ ଦେହ ଖରାପ ହେଇଛି, ଆଉ ଆପଣ ଯଦି ଭାବୁଛନ୍ତି କି ମୋର ଦେହ ଖରାପ ନାହିଁ, ମୁଁ ଅଭିନୟ କରୁଛନ୍ତି, ତାହେଲେ ଆପଣ ଯାଇ ନପାରନ୍ତି। ହଁ, ଆଉ ଗୋଟେ କଥା, ଆପଣ ଡେଲି ଡେଲି ଯେଉଁ ରିୟାଙ୍କ ସହିତ ଏମିତି କଥା ହେଉଛନ୍ତି ଆଉ ସବୁ ଉପଦେଶ ନେଉଛନ୍ତି, ଏହା ରିୟାଙ୍କ ପାଇଁ ଆଉ ଆପଣଙ୍କ ପାଇଁ ବି ଖରାପ। ମିତା ଏମିତି କହି ସେଠାରୁ ରାଗିକରି ଚାଲିଗଲା। ଆଉ ତାପରେ ସୌଦାମିନୀ ଦେବୀ, ଆରେ ତୋର କ'ଣ ଦରକାର ଥିଲା ଏମିତି କହିବା, କ'ଣ ଆବଶ୍ୟକତା ଥିଲା କହିଲୁ? ଭାଉଜମାନେ ଭାବିବେ କି ମା ସବୁବେଳେ ଝିଅ ସହିତ କଥା ହେଇ ଏମିତି ଉପଦେଶ ନେଉଛନ୍ତି ବୋଲି। କ'ଣ ହେଇଗଲା କହିଲି, କିଛି ତ ଖରାପ କଥା କହିନି। ଯଦି ଏମିତି ତାଙ୍କୁ ନ କହିବୁ, ସବୁବେଳେ ମନେ ରଖିଥା, ସେମାନେ ତୋତେ ଚାକରାଣୀ କରି ରଖିବେ ଆଉ ତୋ ମୁଣ୍ଡ ଉପରେ ଚଢ଼ିକି କଥା କହିବେ। ଯେତେ ବୋହୂମାନଙ୍କୁ ଦବେଇକି ରଖିବୁ ସେତେ ଭଲ। ଏମିତିରେ ବି ସେ ଘରେ ମୁଁ ଏବେ ନାହିଁ, ସେମାନେ ଏବେ ମନ ଇଚ୍ଛା ରାଜୁତି କରୁଥିବେ। ତାଙ୍କୁ ତୁ ଯେତିକି ଦବେଇକି ରଖିବୁ ତୋ ପାଇଁ ସେତେ ଭଲ। ଝିଅର ଏମିତି ଏଣୁତେଣୁ କଥାରେ ସବୁବେଳେ ସୌଦାମିନୀ ଦେବୀ ବୋହୂମାନଙ୍କ ଉପରେ ରାଗୁଥିଲେ। ଆରେ ରୀତା, ଆମେ ଭାବୁଥିଲେ କି ଆମର ଗ୍ରହ ଚାଲିଗଲା ବୋଲି, କିନ୍ତୁ ଏଇ ରିୟା କି ବଚ୍ଚି ତଥାପି ବି ଆମର ଜିନା ହାରାମ କରି ରଖିଛି। ତମେ ଠିକ୍ କହିଛ ଦିଦି, ମା ସବୁବେଳେ ରିୟାଙ୍କଠୁ କିଛି ନା କିଛି ଉପଦେଶ ନେଉଛନ୍ତି, ବିନା କାରଣରେ ଆମ ସହିତ ଝଗଡ଼ା କରୁଛନ୍ତି, ଦୋଷ ନଥାଇ ବି ଆମକୁ ଦୋଷ ଦେଉଛନ୍ତି। ଆମେ ବି କିଛି ଗୋଟେ କରିବାକୁ ପଡ଼ିବ। ମୁଁ ଗୋଟେ ଆଇଡ଼ିଆ ଚିନ୍ତା କରିଛି, ଯେମିତି ମା କରୁଛନ୍ତି ଆମେ ବି ସେମିତି କରିବା। ଆରେ ଆମର ବି ବାପଘର ଅଛି, ମା ବି ଅଛନ୍ତି, ତେଣୁ ଗୋଟେ କାମ କରିବା, ରୋଷେଇବାସ ଆଉ କରିବାନି, ଦିନରାତି କେବଳ ଆମେ ଆମ ମାଆମାନଙ୍କ ସହିତ କଥା ହେବା। ଦୁଇ ଯା ଏମିତି କଥା ହେଲେ। ଆଉ ପରଦିନଠାରୁ ରୀତା ଫୋନରେ ତା ମା ସହିତ କଥା ହେବାକୁ ଲାଗୁଥିଲା। ଆସି ଦୁଇପହର ବାଜିଲାଣି, କିନ୍ତୁ ରୋଷେଇବାସ ହେଇନଥିଲା। ଆରେ କିଏ କେଉଁଠି ଅଛ? ଦିନ ଦୁଇପହର ହେଲାଣି, କ'ଣ ଟିକେ ଚା ମିଳିବ ନା ନାହିଁ? ରୋଷେଇବାସ ତ ଦୂରର କଥା, ଚା ବି ଏପର୍ଯ୍ୟନ୍ତ ଆଣିକି ଦେଇନ। ଏମିତି ଡାକି ଡାକି ସୌଦାମିନୀ ଦେବୀ ରୀତା ରୁମ୍ରେ ଯାଇ ପହଞ୍ଚିଗଲେ। ଆରେ ତୁ ଏଠି କ'ଣ କରୁଛୁ? ଦୁଇପହର ବାଜିଲାଣି, ମୋତେ ଏପର୍ଯ୍ୟନ୍ତ ଚା ଦେଇନୁ, ରୋଷେଇ ବି ହେଇନି। ମା, ମୁଁ ନା ମୋ ମାଆଙ୍କ ସହିତ ଟିକେ କଥା ହେଉଥିଲି। ବହୁତ ଦିନ ପରେ ସିଏ କଲ୍ କରିଥିଲେ ତ, ସେଥିପାଇଁ ଗପୁ ଗପୁ ଟିକେ ଲେଟ୍ ହେଇଗଲା। ହଉ ହଉ, ଠିକ୍ ଅଛି, ତୁ ତୋ ମା ସାଙ୍ଗରେ ଭଲରେ କଥାବାର୍ତ୍ତା ହ, ମୁଁ ଯାଉଛି ମିତାକୁ କହିବି। ଏମିତି କହି ତା ଶାଶୁ ସେଠାରୁ ଚାଲିଗଲେ। ମିତା ପାଖକୁ ଯାଇ ଦେଖନ୍ତି ତ ମିତା ବି ଫୋନରେ ତା ମା ସହିତ କଥା ହେଉଥିଲା, ସେଥିପାଇଁ ସେଠାରୁ ସେ ଚାଲିଗଲେ। ସମୟ ବିତିବା ସହିତ ଏମିତି ରୀତା ମିତା ଦୁଇ ଜଣ ଫୋନରେ ସବୁବେଳେ କଥା ହେଉଥିଲେ। ଆଉ ଏପଟେ ରିୟା ତାଙ୍କ ମା ସହିତ ବି ଫୋନରେ ସବୁବେଳେ କଥା ହେଉଥିଲେ। ସେଥିପାଇଁ ସୌଦାମିନୀ ଦେବୀ ଦୁଇ ଜଣ ଯାକଙ୍କୁ ପାଖକୁ ଡାକି କହିଲେ, ମୁଁ କିଛି ଦିନ ହେଲା ଦେଖୁଛି ତମେ ଦୁଇ ଜଣ ରୋଷେଇବାସ ଛାଡ଼ି ସବୁବେଳେ ଫୋନରେ ମାଆମାନଙ୍କ ସହିତ କଥା ହେଉଛ। ଯଦି ମାଆଙ୍କୁ ଦେଖା କରିବାର ଏତେ ଇଚ୍ଛା, ତାହେଲେ ସେଠାକୁ ଚାଲିଯାଉନ। ଏଠି ରହିଛ, ହେଲେ ଫୋନରେ ଦିନ ରାତି ମା ସାଙ୍ଗରେ କଥା ହେଉଛ। ମା, ଏଇ କଥା ତ ଆପଣ ବୁଝିବା କଥା। ଆପଣ ଆଉ ରିୟା ଯେଉଁ କାମ କରୁଛ, ଦିନ ରାତି ଫୋନରେ କଥା ହେବାରେ ଲାଗୁଛ। ହଁ ମା, ଦିଦି ଠିକ୍ କହିଛନ୍ତି। ଆପଣ ବି ଭାବିବା କଥା, ରିୟା ବି କାହା ଘରର ବୋହୂ, ତାର ବି ତା ଘର ସଂସାର ପ୍ରତି କିଛି ଦାୟିତ୍ୱ ଅଛି। କିନ୍ତୁ ଆପଣ ତାକୁ ସେସବୁ କଥା ନ ବୁଝେଇ ଦୁଇ ଜଣଯାକ ଫୋନରେ କଥା ହେଉଛ, ଆଉ ସିଏ ଆମ ଘର କଥାରେ ମୁଣ୍ଡ ପୂରେଇ ସବୁବେଳେ ଆପଣଙ୍କ ମୁଣ୍ଡକୁ ଖରାପ କରୁଛନ୍ତି। ଆଉ ଅଯଥାରେ ଆମର କିଛି ଭୁଲ ନଥାଇ ବି ତମେ ଆମକୁ ଦୋଷ ଦେବାରେ ଲାଗୁଛ। ଏ କ'ଣ ଠିକ୍ କଥା? ଟିକେ ଭାବନ୍ତୁ ତ, ଆମେ ଏମିତି ଜମା 2 ଦିନ ହେଲା କରୁଛୁ, ଆଉ ସେଇଟା ଆପଣଙ୍କୁ ଖରାପ ଲାଗୁଛି। ହଁ ମା, ଟିକେ ଭାବନ୍ତୁ ତ, ରିୟା ଆଉ ଆପଣ ଡେଲି ଡେଲି ଫୋନରେ କଥା ହେଉଛନ୍ତି, ତାଙ୍କର କ'ଣ କିଛି ଘର କାମ ନାହିଁ? ଆମେ ଏଇ 2 ଦିନ ହେଲା କଥା ହେଲୁ ବୋଲି ଆପଣଙ୍କୁ ଖରାପ ଲାଗିଲା, ସେଥିପାଇଁ ଆପଣ ଆମ ସହିତ ଝଗଡ଼ା କରୁଛନ୍ତି। ଟିକେ ଭାବନ୍ତୁ ତ, ରିୟା ଆଉ ଆପଣ ଡେଲି ଡେଲି କଥା ହେଉଛନ୍ତି, ତାଙ୍କ ଘରେ ବି ଏମିତି ଝଗଡ଼ା ଚାଲୁଥିବ, ଆଉ ତାଙ୍କ ଶାଶୁ ବି ତାଙ୍କୁ ଏମିତି କହୁଥିବେ, କିନ୍ତୁ ସେସବୁକୁ ତାଙ୍କର କେୟାର ନାହିଁ ବୋଧେ, ସେଥିପାଇଁ ସେସବୁକୁ ଖାତିରି ନକରି ଆପଣଙ୍କ ସହିତ ଏମିତି ଦିନରାତି ଫୋନରେ ଲାଗି ରହିଛନ୍ତି। ଏବେ ବୋହୂମାନଙ୍କର କଥା ଶୁଣି ସୌଦାମିନୀ ଦେବୀ ପଶ୍ଚାତାପ କରିଲେ ଆଉ ମନେ ମନେ ଭାବିଲେ, ହଁ, ତମେ ଠିକ୍ କହିଛ। ମୁଁ ଆଜିଠୁ କେବେ ବି ଆଉ ମୋ ଝିଅ ସହିତ ଏତେ ସମୟ କଥା ହେବିନି, ଧୀରେ ଧୀରେ କଥା ବନ୍ଦ କରିବି। ତମେମାନେ ଠିକ୍ କହିଛ, ତା ଘରେ ବି ଏମିତି ସମସ୍ତେ ଅଶାନ୍ତି ହେଉଥିବେ ତାର ଫୋନକୁ ନେଇ, ଆଉ ସେ ଘରେ ବି କାହାକୁ ସମୟ ଦେଉନଥିବ, ଘର କାମ ବି ଠିକ୍ କରୁନଥିବ। ହଁ, ମୁଁ ବି ତାକୁ ସାହସ ଦେଉଛି ବୋଲି ସିଏ ଆମ ଘର କଥାରେ ମୁଣ୍ଡ ପୂରଉଛି। ଡେରିରେ ହେଉ ପଛେ ସୌଦାମିନୀ ଦେବୀ ବୋହୂମାନଙ୍କଠାରୁ ଶିକ୍ଷା ପାଇଲେ ଆଉ ନିଜର ଭୁଲ ବୁଝିପାରି ଝିଅ ସହିତ କଥାବାର୍ତ୍ତା ବନ୍ଦ କରିଦେଲେ। ସେପଟେ ରିୟା ନିଜ ସ୍ୱାମୀ ସହିତ ଭଲରେ ରହି।